ପ୍ରତିଦିନକୁ ସ୍ୱାଗତ କରୁଛି ମିନଲିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସତ୍ୟପାଠ ପ୍ରସଙ୍ଗରେ ବିଜେଡିର କାଉଣ୍ଟର ଆଟାକ୍। ନିର୍ବାଚନ ଖର୍ଚ୍ଚ ନେଇ ଜୁଏଲ ମିଥ୍ୟା ସତ୍ୟପାଠ ଦେଇଥିବା ଅଭିଯୋଗ। ଇସ୍ତଫା ଦାବି ଆଣି ରାଜ୍ୟପାଳଙ୍କୁ ଫେରାଦ ଦେଲା ବିଜେପି। ଚେକ୍ ବାଉନ୍ସ ମାମଲାରେ ଗିରଫ ପରେ ଅଭିନେତା ପୁପିନ୍ଦରକୁ ବେଲ୍, ପତ୍ନୀ ଫେରାର। ଉଭୟଙ୍କ ନାଁରେ ଜାରି ହୋଇଥିଲା ଏନ୍ବିଡବ୍ଲ୍ୟୁ। ଫିଲ୍ମ ତିଆରି ପାଇଁ ଟଙ୍କା ନେଇ ଫେରାଇ ନଥିବା ଅଭିଯୋଗ। ବ୍ରାହ୍ମଣୀ ଓ ଖରସ୍ରୋତା ବନ୍ୟାରେ ଉବୁଟୁବୁ ଯାଜପୁର, କେନ୍ଦ୍ରାପଡ଼ା ଓ ଢେଙ୍କାନାଳର ଶତାଧିକ ଗାଁ। ବରୀ ବ୍ଲକରେ 60 ଫୁଟର ଘାଇ। ସେପଟେ ସୁବର୍ଣ୍ଣରେଖାରେ କମୁଛି ଜଳସ୍ତର। ଭିମସାର ନିର୍ଦ୍ଦେଶକଙ୍କ କ୍ୱାର୍ଟର ଉପରେ ଡାକ୍ତରୀ ଛାତ୍ରଙ୍କ ଆକ୍ରମଣ ପରେ ତାତିଲେ ପବ୍ଲିକ, ଘେରିଲେ ଥାନା। ଅଭିଯୋଗକୁ ପିଜି ଛାତ୍ରଙ୍କ ଖଣ୍ଡନ। ଡାକ୍ତରଙ୍କୁ ଷ୍ଟିଙ୍ଗ କରି ଚର୍ଚ୍ଚାରେ ଥିଲେ ଡିରେକ୍ଟର। ବିଜେଡି ନେତା ଅଭିମନ୍ୟୁଙ୍କ ହତ୍ୟା ପଛରେ ରହିଛି କେଉଁ ମାଷ୍ଟର ମାଇଣ୍ଡଙ୍କ ହାତ? ଓଟିଭିକୁ ପତ୍ନୀ ଟୁକୁନିଙ୍କ ଏକ୍ସକ୍ଲୁସିଭ ପ୍ରତିକ୍ରିୟା। କହିଲେ, ପୋଲିସ ଡିଜିଙ୍କୁ ଭେଟି ଅଧିକ ତଦନ୍ତ ପାଇଁ କରିବି ଦାବି। ନୂଆ ରେଟ୍ରେ ବିକ ପୁରୁଣା ସାର। ଜିଏସ୍ଟି ଲାଗୁ ପରେ ମାର୍କଫେଡ୍ ଓ ବ୍ୟବସାୟୀଙ୍କୁ ସମବାୟ ବିଭାଗର ନିର୍ଦ୍ଦେଶ। ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଏବଂ ଓଡ଼ିଆ ସ୍ପ୍ରିଣ୍ଟର ଦୂତି ଚାନ୍ଦଙ୍କ ଆଶ୍ୱସ୍ତି, 2 ମାସ ଯାଏଁ ସବୁ ପ୍ରତିଯୋଗିତାରେ ନେଇପାରିବେ ଭାଗ। ଆଣ୍ଡ୍ରୋଜେନ୍ ସମ୍ପର୍କିତ ନିୟମର ନିଲମ୍ବନକୁ ଆଉ 2 ମାସ ବଢ଼ାଇଲା ସିଏଏସ୍। ସତ୍ୟପାଠକୁ ନେଇ ବିଜେଡି ଆରମ୍ଭ କଲା କାଉଣ୍ଟର ଆଟାକ୍। ଟାର୍ଗେଟରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏକ ସାମ୍ବାଦିକ ସମ୍ମିଳନୀରେ ଜୁଏଲ ନିର୍ବାଚନ ଖର୍ଚ୍ଚ ନେଇ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୋଗ କରି ତାଙ୍କର ଇସ୍ତଫା ଦାବି କରିଛି ବିଜେଡି। ଏନେଇ ଦଳ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବ। ସେପଟେ ବିଜେପି ବି ନଛୋଡ଼ବନ୍ଧା। ନବୀନ ହାୱଲା ଘୋଟାଲା ମାମଲାରେ ଆଜି ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି ବିଜେପି।
ଆଟାକ୍ ପରେ କାଉଣ୍ଟର ଆଟାକ୍। ଆକାଉଣ୍ଟ ଅନିୟମିତତା, ମୁଖ୍ୟମନ୍ତ୍ରୀଙ୍କ ସତ୍ୟପାଠକୁ ନେଇ ବିଜେପିର ହଲ୍ଲା ପଟ୍ଟା ପରେ ପାଲଟା ଆକ୍ରମଣର ଷ୍ଟ୍ରାଟେଜି ତିଆର କରିଛି ବିଜେଡି। ପ୍ରଥମ ପାଳି ପଡ଼ିଛି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର। ଜୁଏଲଙ୍କ ସତ୍ୟପାଠରେ ଦିଆଯାଇଥିବା ଖର୍ଚ୍ଚର ହିସାବରେ ତାଳମେଳ ନାହିଁ ବୋଲି ବିଜେଡି ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛି। ଜୁଏଲ ତାଙ୍କ ସତ୍ୟପାଠର ସିଡ୍ୟୁଲ 9ରେ ଚେକ୍ ମାଧ୍ୟମରେ 7,27,078 ଟଙ୍କା ଏବଂ କ୍ୟାସ୍ ମାଧ୍ୟମରେ 20,000 ଟଙ୍କା ପାଇଥିବା ଦର୍ଶାଇଛନ୍ତି। କିନ୍ତୁ ତାଙ୍କର ନିର୍ବାଚନୀ ଖର୍ଚ୍ଚ ବାବଦ ବିସ୍ତୃତ ବିବରଣୀ ଯାହା ଦର୍ଶାଇଛନ୍ତି, ସେଥିରେ ତାଳମେଳ ରହୁନି ବୋଲି ବିଜେଡି କହୁଛି। ଏପରିକି ଜୁଏଲ ତାଙ୍କ ସତ୍ୟପାଠରେ ନିଜସ୍ୱ ନିର୍ବାଚନୀ ପ୍ରଚାର ଖର୍ଚ୍ଚ ନିଲ୍ ବୋଲି ଦର୍ଶାଇଛନ୍ତି। ଏନେଇ ବିଜେଡି ନିର୍ବାଚନ କମିଶନଙ୍କର ଦ୍ୱାରସ୍ଥ ହେବ ବୋଲି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ତେବେ କେବଳ ଜୁଏଲ ନୁହନ୍ତି, ଆଗକୁ ଆଉ କିଛି ବିଜେପି ସାଂସଦଙ୍କର ସତ୍ୟପାଠରେ ଫରକ ପ୍ରସଙ୍ଗ ଉଠାଯିବ ବୋଲି ବିଜେଡି କହିଛି। ବିଜେପି ଏହାର ଜବାବ ବି ରଖିଛି।
Completely false affidavit. None of his figures match. Page 1 ରେ ଆପଣ ସିଧା ଲେଖିଦେଇଛନ୍ତି ଚେକ୍ ରେ ଆପଣଙ୍କୁ 7,27,000 ମିଳିଛି। The fact is entire amounts are received in cash. This calls possibly for resignation by Jewel Babu if
ମୂଳ ପ୍ରଶ୍ନର ଉତ୍ତର ନ ଦେଇ ଜୁଏଲ ବାବୁଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣିଛନ୍ତି ବିଜେଡି। 2 ଦଶନ୍ଧି ପୂର୍ବରୁ କୋଟି କୋଟି ଟଙ୍କା ଲୁଟ୍ କରିଥିବା ଚନ୍ଦ୍ରସ୍ୱାମୀ ଓ ଖଣି ମାଫିଆଙ୍କ ଓକିଲ ଦାୟିତ୍ୱ ଦେଇ ନବୀନ ବାବୁ ନିଜ ମାନସିକତା ସ୍ପଷ୍ଟ କରିଛନ୍ତି।
ସେପଟେ ନବୀନ ହାୱଲା ଘୋଟାଲା ମାମଲାରେ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି ବିଜେପି। ନବୀନ ପଟ୍ଟନାୟକଙ୍କ ପାଇଁ ହୋଇଥିବା ମୋକଦ୍ଦମାରେ ରାଜ୍ୟ ସରକାର ସରକାରୀ ବ୍ୟବସ୍ଥାର ଅପବ୍ୟବହାର କରିଥିବାର ଅଭିଯୋଗ କରିଛି ଦଳ। ହାଇକୋର୍ଟରେ ଆଡଭୋକେଟ୍ ଜେନେରାଲ ଏବଂ ସରକାରୀ ଓକିଲଙ୍କ କେସ୍ ପରିଚାଳନା ବନ୍ଦ କରିବାକୁ ବିଜେପି ଦାବି କରିଛି। ସେପଟେ ବିଜେଡି କହୁଛି, ରାଜନୈତିକ ଷଡ଼ଯନ୍ତ୍ର କରୁଛି ବିଜେପି।
ରାଜ୍ୟ ସରକାର କ୍ଷମତାର ଅପବ୍ୟବହାର କରୁଛନ୍ତି। ହିଞ୍ଜିଳି ବିଧାୟକ ପ୍ରାର୍ଥୀ ନବୀନ ବାବୁ ନିଜର ସୁରକ୍ଷା ପାଇଁ ରାଜ୍ୟ ରାଜକୋଷର ଅର୍ଥ ବ୍ୟୟ କରୁଛନ୍ତି। ନିଜର ଓକିଲ ଦେଇ ନିଜ ନିରପେକ୍ଷତାକୁ ପ୍ରତିପାଦନ ନ କରାଇ ସରକାରୀ କଳର ଅପବ୍ୟବହାର କରୁଛନ୍ତି। ଏ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରୁଛୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଜି ରାଜଭବନରେ ଯାଇକି ଯେଉଁ ଅଭିଯୋଗ ପତ୍ର ଦେଇଛି, ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଏବଂ ଅନାବଶ୍ୟକ। ମୁଁ ଗୋଟେ କଥା ଆପଣଙ୍କୁ ଆରମ୍ଭରୁ କହି ଆସୁଛି, ଏଇଟା ଭାରତୀୟ ଜନତା ପାର୍ଟିର ଏକ ରାଜନୈତିକ ଷଡ଼ଯନ୍ତ୍ର। ବିଜୁ ଜନତା ଦଳକୁ କିଭଳି ଭାବରେ ଲୋକଲୋଚନରେ ନିନ୍ଦିତ କରାଯିବ, ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ରାଜନୈତିକ ଷଡ଼ଯନ୍ତ୍ର।
ଆକାଉଣ୍ଟ ଅନିୟମିତତା ନେଇ ଆରୋପ ପ୍ରତ୍ୟାରୋପ ଭିତରେ ବିଜେଡି ଏବେ ବିଜେପି ନେତାଙ୍କର ଦୋଷ ତ୍ରୁଟି ଖୋଜିବା ଆରମ୍ଭ କରିଛି। ତେବେ କାହା ତଥ୍ୟରେ ସତ୍ୟତା ରହିଛି, ତା ଉପରେ ଏବେ ନଜର। ଭୁବନେଶ୍ୱରରୁ ବଳରାମ ମହାନ୍ତି, ରମେଶ ରଥ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଫିଲ୍ମ ତିଆରି ପାଇଁ ଋଣ ନେଇ 13 ଲକ୍ଷ ଟଙ୍କାର ଚେକ୍ ବାଉନ୍ସ ମାମଲାରେ ଛନ୍ଦି ହୋଇଛନ୍ତି ଅଭିନେତା ପୁପିନ୍ଦର ସିଂ ଏବଂ ତାଙ୍କ ପତ୍ନୀ। ଏହି ମାମଲାରେ ଆଜି ଅପରାହ୍ନରେ ପୁପିନ୍ଦରକୁ ଗିରଫ କରିଥିଲା ବାଲିଅନ୍ତା ପୋଲିସ। ତେବେ ସନ୍ଧ୍ୟାରେ ଜାମିନ ପାଇଛନ୍ତି ପୁପିନ୍ଦର। ଭୁବନେଶ୍ୱର ଜେଏମ୍ଏଫ୍ସିରୁ ତାଙ୍କୁ ଜାମିନ ମିଳିଛି। ପିକେ ଓର୍ସ ନାମକ ଏକ ମାଇନ୍ସ କାରବାର ସଂସ୍ଥାଠାରୁ ପୁପିନ୍ଦର ଏବଂ ତାଙ୍କ ପତ୍ନୀ 2013 ମସିହାରେ 30 ଲକ୍ଷ ଟଙ୍କାର ଲୋନ୍ ନେଇଥିଲେ। ପରବର୍ତ୍ତୀ ସମୟରେ ସମ୍ପୃକ୍ତ ସଂସ୍ଥାକୁ 5 ଲକ୍ଷ ଟଙ୍କା ଫେରାଇ ଦେଇଥିଲେ। ବଳକା 25 ଲକ୍ଷ ଟଙ୍କା ପଇଠ କରିବା ପାଇଁ 5ଟି ଚେକ୍ ଦେଇଥିଲେ। ତା ମଧ୍ୟରୁ ଦୁଇଟି ଚେକ୍ ଡିପୋଜିଟ୍ ହୋଇ ନ ପାରିବାରୁ ତାହାର ଅବଧି ସରିଯାଇଥିଲା, କିନ୍ତୁ ବଳକା 13 ଲକ୍ଷ ଟଙ୍କାର ତିନିଟି ଚେକ୍ ବ୍ୟାଙ୍କରେ ଡିପୋଜିଟ୍ କରିବାରୁ ସେଗୁଡ଼ିକ ବାଉନ୍ସ ହୋଇଯାଇଥିଲା। ଏହି ମାମଲାରେ ପୋପିନ୍ଦର ଓ ତାଙ୍କ ପତ୍ନୀଙ୍କୁ କୋର୍ଟରେ ହାଜର ହେବାକୁ ସମନ ହୋଇଥିଲା। ହାଜର ନ ହେବାରୁ ଉଭୟଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଥିଲା। ଶେଷରେ ଆଜି ପୋଲିସ ଭୁବନେଶ୍ୱର ହଂସପାଳ ସ୍ଥିତ ତାଙ୍କ ଘରୁ ପୋପିନ୍ଦରକୁ ଗିରଫ କରିଥିଲା। ଅନ୍ୟପକ୍ଷରେ ତାଙ୍କ ପତ୍ନୀ ଫେରାର ଥିବା ପୋଲିସ ସୂଚନା ଦେଇଛି।
ଓକିଲ ଏଠି ବି ଅଛନ୍ତି, advocate. He tried for what best can happen now. ତ ସେଇ ଅନୁସାରେ I got the bail. I am thankful to the court. ଆଉ ଉପରେ ଆଉ କ'ଣ ଏବେ ତ କିଛି ସେମିତି ଡିସ୍କସନ୍ ନାହିଁ। ବୁଝାମଣା, ମୁଁ ତାଙ୍କ ସହିତ ସମ୍ପର୍କୀୟ ଆଜ୍ଞା। ବୁଝାମଣା ତ ସେକେଣ୍ଡାରୀ, ସେ ସକ୍ଡ ଅଛନ୍ତି। I am saying the same incident, sir. ସେଇଟା ଏବେ ମୁଁ କିଛି ଏବେ ଆପଣଙ୍କୁ କିଛି କମେଣ୍ଟ ଦେବି ନାହିଁ।
ଥମୁନି ବନ୍ୟା ଦୁର୍ଦ୍ଦଶା। ବ୍ରାହ୍ମଣୀ ଓ ଖରସ୍ରୋତା ବଢ଼ି ପାଣିରେ ଉବୁଟୁବୁ ଢେଙ୍କାନାଳ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଗାଁ। ସବୁଠି ଦୁର୍ବିସହ ଜୀବନଯାତ୍ରା। ବରୀ ବ୍ଲକରେ ବ୍ରାହ୍ମଣୀ ନଦୀରେ ଏକ ଘାଇ ସୃଷ୍ଟି ହୋଇଛି। ସେପଟେ ସୁବର୍ଣ୍ଣରେଖାରେ ଜଳସ୍ତର ହ୍ରାସ ପାଇଛି ସତ, କିନ୍ତୁ ଜଳବନ୍ଦୀ ଜୀବନ ଭିତରେ ଦୟନୀୟ ଅବସ୍ଥା ଭୋଗୁଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଲୋକେ।
ଜଳବନ୍ଦୀ ଜୀବନ, ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ବାହ୍ୟ ଜଗତରୁ ବିଚ୍ଛିନ୍ନ ଗାଁ ଗଣ୍ଡା, ଘରଦ୍ୱାର। ବ୍ରାହ୍ମଣୀ ନଦୀର ବନ୍ୟା ବୁଡ଼ାଇ ଦେଇଛି ଢେଙ୍କାନାଳ ଭୁବନ ବ୍ଲକର ଜୟପୁର ଗାଁକୁ। ବାରି ହେଉନି ରାସ୍ତାଘାଟ, ଯା ଆସ ପାଇଁ ଖାଲି ଡଙ୍ଗା ଭରସା। ଗତ 2 ଦିନ ହେଲାଣି ଏମିତି ସ୍ଥିତି, ଫଳରେ ଲୋକଙ୍କ ଆଖିକୁ ନିଦ ନାହିଁ କି ଭୋକ ନାହିଁ। ପ୍ରଶାସନିକ ଅଧିକାରୀ ପ୍ରଭାବିତ ଇଲାକାକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଏଠି ଯିବା ଆସିବା ଅସୁବିଧା ହେଉଛି। ଲୋକମାନଙ୍କର ଖାଦ୍ୟ ପଦାର୍ଥ ସବୁ ବର୍ତ୍ତମାନ ନେବା ଆଣିବାରେ ଅସୁବିଧା ହେଉଛି, ଖାଇବା ପିଇବାରେ ଅସୁବିଧା ହେଉଛି।
ଗାଁ ଭିତରକୁ ଯଦିଓ ପାଣି ପଶିନି, କିନ୍ତୁ ସେମାନଙ୍କୁ ରାସ୍ତାରେ ବିଚ୍ଛିନ୍ନ ହେଇଯାଇଛି। ପାଖାପାଖି 5-6 ଫୁଟ ପାଣି ରହୁଛି। ଯଦି ସେ RD ରୋଡ଼ଟାକୁ ଟିକେ ଉଞ୍ଚା କରାଯାଇପାରିବ, କିଛି ପରମାନେଣ୍ଟ ସଲ୍ୟୁସନ୍ ହେଇପାରିବ, ନହେଲେ ଆଉ କିଛି ତା ପାଇଁ ବିକଳ୍ପ ବ୍ୟବସ୍ଥା ଏବେ ନାହିଁ।
ଖରସ୍ରୋତାର ପ୍ରଖର ସ୍ରୋତରେ ଥରହର ଯାଜପୁରର 6ଟି ବ୍ଲକ। ରେଙ୍ଗାଲି ଡ୍ୟାମ୍ର 10ଟି ଗେଟ୍ରୁ ନିଷ୍କାସିତ ବନ୍ୟା ପାଣି ମାଡ଼ିଯାଇଛି ଦାନଗଦି, ରସୁଲପୁର, ଧର୍ମଶାଳା, ଯାଜପୁର, ବରୀ ଓ ବଡ଼ଚଣା ବ୍ଲକ ଅଞ୍ଚଳକୁ। 40ରୁ ଅଧିକ ଗାଁ ଜଳମଗ୍ନ। ଉପଜିଲ୍ଲାପାଳ ଏବଂ ଏପିଡି ଆଜି ବରୀ ବ୍ଲକକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବରୀ ଏବଂ ବିଞ୍ଝାରପୁର ବ୍ଲକରେ ଓଡ୍ରାଫ୍ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିମ୍ଭିରିପାଳ ପଞ୍ଚାୟତ ବାଙ୍କସାହିରେ ବ୍ରାହ୍ମଣୀ ନଦୀରେ 60 ଫୁଟର ଘାଇ ହେବା ଯୋଗୁଁ ବରୀ ବ୍ଲକର 4ଟି ପଞ୍ଚାୟତ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି।
ବର୍ତ୍ତମାନ ଶୋଚନୀୟ ଅବସ୍ଥାରେ ଅଛନ୍ତି। ରାସ୍ତାଘାଟ, ସ୍କୁଲ ବି ପିଲା ବି ଯାଇପାରୁନାହାନ୍ତି ସ୍କୁଲକୁ। ଖାଦ୍ୟ ପଦାର୍ଥ ଆଣିବା ପାଇଁ ରାସ୍ତାରେ ପାଣି ଯାଇଛି, ଯିବାକୁ ଅସୁବିଧା ହେଉଛି।
ଜଳସ୍ତର ସେମିତି ମୋଟାମୋଟି ଭାବରେ ସ୍ଥିର ରହିଛି। ଆମେ ଆଶା କରୁଛୁ ଆଉ 2-4 ଘଣ୍ଟା ପରେ ଜଳସ୍ତର କମିବାର ସମ୍ଭାବନା ଅଛି ଏବଂ ଏଇ 2-4 ଘଣ୍ଟା ସମୟ ଆମ ପାଇଁ ଟିକେ ଉଦ୍ବେଗଜନକ ରହୁଛି। ଆମେ ଚେଷ୍ଟା କରୁଛୁ ପରିସ୍ଥିତି କେମିତି ମୁକାବିଲା କରାଯାଇପାରିବ, ସେଥିପାଇଁ ଚେଷ୍ଟା କରୁଛୁ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳବାସୀଙ୍କ ପାଇଁ ଦୁଃଖ ଆଣିଦେଇଛି ଖରସ୍ରୋତା ଓ ବ୍ରାହ୍ମଣୀର ବନ୍ୟା ଜଳ। ଏବେ ସୁଦ୍ଧା 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଜଳବନ୍ଦୀ ଅବସ୍ଥାରେ 20,000ରୁ ଅଧିକ ଲୋକ। ତେବେ ବିପନ୍ନଙ୍କୁ ଉଦ୍ଧାର ପାଇଁ ଆଜି ଦିନ ତମାମ କୌଣସି ବ୍ୟବସ୍ଥା ହୋଇନଥିବା ଅଭିଯୋଗ ହୋଇଛି।
କୋଳଥିଆ ଯେଉଁ ପେଣ୍ଠପାଳ ପଞ୍ଚାୟତରେ ଯେଉଁ ପାଣି ହେଇଯିବା ଫଳରେ 2 ଦିନ ହେଲା ଏମାନେ ପିଇବା ପାଣିର ତ ବହୁତ ସମସ୍ୟା ଦେଖାଦେଉଛି। ଟ୍ୟୁବୱେଲ୍ ପାଖକୁ ମଧ୍ୟ ଯିବା ପାଇଁ ଡଙ୍ଗାର ସୁବିଧା ନାହିଁ, ପହଁରିକି କିଛି ଲୋକ ଯାଇ ପାଣି ଫାଣି ଆଣିକି ଘରେ ଚଳିବା ପାଇଁ କରୁଛନ୍ତି।
ଏପଟେ ପାଣି ଘେରରେ ଥିବା ବାଲେଶ୍ୱର ଭୋଗରାଇ ବାସିନ୍ଦାଙ୍କ ପାଇଁ ଆଶ୍ୱସ୍ତି ଖବର ହେଉଛି, ସୁବର୍ଣ୍ଣରେଖା ନଦୀର ଜଳସ୍ତର କମୁଛି। ହେଲେ ଗାଁ ଭିତରୁ କିନ୍ତୁ ଛାଡୁନି ପାଣି, ଫଳରେ ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା।
ବନ୍ୟା ରାଜ୍ୟର ଆମେ ତ ଖଟିନେ ଖାଇଲେ, ନ ଖଟିନେ ଖାଇତେ ପାଇଲେନି। ଚାଷବାସ ତ ଯାଇନା ଚାଲିଗଲା, ଆଉ କିସ ଅଛି।
କାମାକ୍ଷାନଗରରୁ ରାକେଶ ଦେହୁରୀ, ଯାଜପୁର ଗୁଲାମ ଗସ୍ ଓ ଅଭୟପତି, ବାଲେଶ୍ୱରରୁ ରାଜକିଶୋର ବେହେରା ଏବଂ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ଡ୍ୟୁଟି ସମୟରେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଥିବା ଡାକ୍ତରଙ୍କୁ ଷ୍ଟିଙ୍ଗ ଅପରେସନରେ ଧରି ଚର୍ଚ୍ଚାରେ ଥିବା ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ କ୍ୱାର୍ଟର ଉପରେ ଆକ୍ରମଣ। ଗତ ରାତିରେ ଘଟିଥିବା ଏ ଘଟଣା ନେଇ ନିର୍ଦ୍ଦେଶକଙ୍କ ପଛରେ ଛିଡ଼ା ହୋଇଛି ପୁରା ବୁର୍ଲା ସହର। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ଲୋକେ ରାସ୍ତାରୋକ ସାଙ୍ଗକୁ ଥାନା ଘେରାଉ କରିଛନ୍ତି। କିଛି ଡାକ୍ତରୀ ଛାତ୍ର କ୍ୱାର୍ଟର ଉପରେ ଆକ୍ରମଣ କରିଥିବା ପୂଜାହାରୀ ଅଭିଯୋଗ କରିଥିବା ବେଳେ ଛାତ୍ର ସଂଗଠନ ଏହାକୁ ଖଣ୍ଡନ କରିଛି। ସୁରକ୍ଷା ଦୃଷ୍ଟିରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ପ୍ରତିବାଦ, ନାରାବାଜି, ଟାୟାର ଜାଳି ରାସ୍ତା ଅବରୋଧ। ଥାନା ଘେରାଉ ବେଳେ ପୋଲିସ ସହ ଧସ୍ତାଧସ୍ତି। ଦିନ ତମାମ ଆଜି ଏମିତି ଦୃଶ୍ୟ ଲାଗି ରହିଥିଲା ବୁର୍ଲା ସହରରେ। ଭୀମସାର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାହାରୀଙ୍କ କ୍ୱାର୍ଟର ଉପରେ ଆକ୍ରମଣ ଘଟଣାକୁ ନେଇ ତାତିଛନ୍ତି ଲୋକେ। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ଶହ ଶହ ସାଧାରଣ ଜନତା ରାସ୍ତାକୁ ଓହ୍ଲାଇଛନ୍ତି। ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ ଓ ଓକିଲ ସଂଘ ସମସ୍ତଙ୍କର ମିଳିଥିଲା ଜୋରଦାର ସମର୍ଥନ।
କେବଳ ବୁର୍ଲା ନୁହେଁ, ହୀରାକୁଦ ଓ ସମ୍ବଲପୁରର ସାଧାରଣ ଲୋକେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଆନ୍ଦୋଳନରେ ସାମିଲ ହୋଇ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି।
ବୁର୍ଲା ମେଡିକାଲ ଗୋଟେ ଇତିହାସ ଚେଞ୍ଜ ହେବାକୁ ଯାଉଛି, ସେ ସମୟରେ ଡାଇରେକ୍ଟରଙ୍କ ଦୁର୍ବ୍ୟବହାର କରିବା ନିତ୍ୟାନ୍ତ ଦୁର୍ଭାଗ୍ୟଜନକ।
ଯୋଉ ଅସାଧୁ ଡାକ୍ତର ଅଛନ୍ତି, ସେ ତାଙ୍କ କେତେକ ଛାତ୍ରଙ୍କୁ ନେଇକି ଏଇ ମେଳି କରିକି ନିର୍ଦ୍ଦେଶକଙ୍କ ଘରେ ପଥର ମାଡ଼, ଯାହା ବି କାଲି ଦୁର୍ବ୍ୟବହାର କରିଛନ୍ତି, ଅତ୍ୟନ୍ତ ଲଜ୍ଜାଜନକ।
ସମ୍ପୃକ୍ତ ପିଜି ଛାତ୍ରମାନଙ୍କୁ ରେଷ୍ଟିକେଟ୍ କରାଯାଉ ଏବଂ ସେମାନଙ୍କ ନାଁରେ ଫୌଜଦାରୀ ମୋକଦ୍ଦମା ରୁଜୁ କରାଯାଉ।
ଭୀମସାର ନିର୍ଦ୍ଦେଶକଙ୍କ ଅଭିଯୋଗ ଅନୁଯାୟୀ ଶୁକ୍ରବାର ରାତିରେ 100ରୁ ଅଧିକ ଡାକ୍ତରୀ ଛାତ୍ର ତାଙ୍କ ଘରକୁ ପଥର ମାଡ଼ କରିଥିଲେ। ତା ସହ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଆକ୍ରମଣକାରୀଙ୍କ ମଧ୍ୟରେ ଅଧିକାଂଶ ପିଜି ଛାତ୍ର ଥିଲେ ଓ ସେମାନଙ୍କ ମଧ୍ୟରୁ ସେ କେତେକଙ୍କୁ ଚିହ୍ନିଛନ୍ତି। ଏପରି ଘଟଣା ପଛରେ କିଛି କର୍ମଚାରୀଙ୍କ ହାତ ଥିବା ମଧ୍ୟ ସେ ସନ୍ଦେହ କରୁଛନ୍ତି। ଏନେଇ ପୂଜାହାରୀ ବୁର୍ଲା ଥାନାରେ ଏତଲା ଦେଇଛନ୍ତି। ସେପଟେ ଛାତ୍ର ସଂଗଠନ ପକ୍ଷରୁ କୁହାଯାଇଛି, ଡ୍ୟୁଟିରେ ଥିବା ପିଜି ଛାତ୍ରଙ୍କ ସହ ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କ ଗତ ରାତିରେ ଗଣ୍ଡଗୋଳ ହୋଇଥିଲା। ଏ ସମ୍ପର୍କରେ ଜଣାଇବାକୁ ସେମାନେ ନିର୍ଦ୍ଦେଶକଙ୍କ ଘରକୁ ଯାଇଥିଲେ। ଆକ୍ରମଣ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା।
ସେମାନେ ସବୁ ଲାଇଟ୍ରେ କିଛି କାମ କରିବାକୁ ଚାହୁଁନଥିଲେ, ଅନ୍ଧାର ଭିତରେ କରିବାକୁ ଚାହୁଁଥିଲେ। ବାଡ଼େଇଲେ, କବାଟ ବାଡ଼େଇଲେ, ଭାଙ୍ଗିବାକୁ ଚେଷ୍ଟା କଲେ। ତାପରେ ଦେଖିଲେ ମୋ ମୁହଁରେ ଥୁକିଲେ, ମିଲିଟାରୀ ଡକ୍ଟର ଆସିଛୁ, ତାକୁ ଦେଖିବୁ। ଗୁରୁମାନେ ଯଦି କହିବେ ଏଇଟା କର, ସେମାନେ କରିବେ। ଏଇଟା ମୋର ସନ୍ଦେହ ହେଉଛି, କିନ୍ତୁ କାହା ଉପରେ ମୁଁ ଆକ୍ଷେପ କରୁନି। ଯାହା ମୋର ଅନୁମାନ ହେଉଛି, ଗୁରୁ ନଥିଲେ ଶିଷ୍ୟ ଉଠିବେନି।
ଆମେ ଯାଇଥିଲୁ, କିନ୍ତୁ ଡାଇରେକ୍ଟର ହେଉଛି ଆମକୁ ଦେଖା କଲେନି, କିଛି ବି କଲେନି, ତ ଆମେ ଫେରି ଆସିଲୁ। ଆଉ ଆମ ନାଁରେ ଯାହା ବି କରାହଉଛି କି ଏଟା କରାହଉଛି, ପଥର ଫିଙ୍ଗୁଛନ୍ତି, ଏଟା କରୁଛନ୍ତି, ସେଟା ସମ୍ପୂର୍ଣ୍ଣ ମିଥ୍ୟା।
ଏବେ ପର୍ଯ୍ୟନ୍ତ ଯେଉଁ ଘଟଣା ହେଇଥିଲା ତା ଉପରେ ତିନିଟା କେସ୍ ରୁଜୁ କରାହେଇଛି। ଡକ୍ଟର ପୂଜାରୀ ତାଙ୍କ ରିପୋର୍ଟରେ ଯେଉଁ ଇନସିଡେଣ୍ଟ ହେଇଥିଲା କେସ୍ କରାହେଇଛି। We have started investigation in all the cases. We have requisitioned the CCTV footage of the whole incident.
ଗତ 9 ତାରିଖରେ ପ୍ରଫେସର ପୂଜାହାରୀ ଷ୍ଟିଙ୍ଗ ଅପରେସନ କରି ଡ୍ୟୁଟି ଆୱାରରେ ଘରୋଇ କ୍ଲିନିକ୍ରେ ରୋଗୀ ଚିକିତ୍ସା କରୁଥିବା ଆସୋସିଏଟ୍ ପ୍ରଫେସର ଡାକ୍ତର ବିବି ପଣ୍ଡାଙ୍କୁ ରଙ୍ଗେ ହାତ ଧରିଥିଲେ। 6 ଦିନ ପରେ ସମାନ ଷ୍ଟାଇଲରେ ଆଉ ଜଣେ ଆସୋସିଏଟ୍ ପ୍ରଫେସର ଗୌତମ ଶତପଥୀଙ୍କୁ ଧରିଥିଲେ। ନିର୍ଦ୍ଦେଶକଙ୍କ ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଉଥିବା ବେଳେ ସେ କିଛି ନ୍ୟସ୍ତସ୍ୱାର୍ଥ ଡାକ୍ତରଙ୍କ ରୋଷର ଶିକାର ହୋଇଥିବା କୁହାଯାଉଛି। ବୁର୍ଲାରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ଶୁଣିବା ବୁର୍ଲା ଘଟଣା ସମ୍ପର୍କରେ କ'ଣ ରହିଛି ଏସିବି ଅଧୀକ୍ଷକଙ୍କର ପ୍ରତିକ୍ରିୟା।
ଏଣ୍ଟାୟାର ଜିନିଷଟା ବହୁତ unfortunate, it should not occur. ପିଲାମାନଙ୍କୁ ପଜିଟିଭ୍ ଡିରେକ୍ସନ୍ ଦେବା ଦରକାର, ପିଲାମାନଙ୍କୁ କାମ୍ ହେବାକୁ ଶିଖେଇବା ଦରକାର। ଯିଏ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଡିସିପ୍ଲିନ୍ ଆଣିବାକୁ ଚେଷ୍ଟା କରୁଛନ୍ତି, ସିଏ ବି ଦେଖିବା ଦରକାର ଏଇସବୁ ଦିଗ ଗୁଡ଼ିକ। ସବୁଗୁଡ଼ାକ କନଫ୍ରଣ୍ଟେସନାଲ ହେଲେ ଚଳିବ ନାହିଁ। ଜଣେ ବ୍ୟକ୍ତିର ଆତ୍ମସମ୍ମାନ ରହିଛି।
ଟିଟଲାଗଡ଼ର ବିଜେଡି ନେତା ଅଭିମନ୍ୟୁ ସାହୁ ହତ୍ୟା ପଛରେ ରହିଛି କେଉଁ ମାଷ୍ଟର ମାଇଣ୍ଡଙ୍କ ହାତ? ପୋଲିସ ଡିଜିଙ୍କୁ ଭେଟି ଏହାର ଅଧିକ ତଦନ୍ତ ପାଇଁ ଦାବି କରିବେ ଅଭିମନ୍ୟୁଙ୍କ ପତ୍ନୀ ତଥା ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁ। ଏନେଇ ଆଜି ଓଟିଭିକୁ ପ୍ରତିକ୍ରିୟା ଦେଇ ଟୁକୁନି କହିଛନ୍ତି, ଦଣ୍ଡାଦେଶ ଶୁଣାଯାଇଥିବା ଚାରିଜଣ ନୁହନ୍ତି, ଏମାନଙ୍କ ପଛରେ ଆଉ କିଏ ଅଛନ୍ତି ତାକୁ ଠାବ କରିବା ଦରକାର। ଯଦି ବ୍ୟବସାୟିକ ଶତ୍ରୁତା ଅଭିମନ୍ୟୁଙ୍କ ହତ୍ୟାର କାରଣ, ତେବେ ଏମାନଙ୍କୁ କିଏ ନିୟୋଜିତ କରିଥିଲା ସେ ସମ୍ପର୍କରେ ଅଧିକ ତଦନ୍ତ ହେବା ଆବଶ୍ୟକ। ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ଏ ବାବଦରେ ସେ ତାଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି ଟୁକୁନି। ଏହି ମାମଲାରେ ଚାରିଜଣ ଅଭିଯୁକ୍ତଙ୍କୁ ଗତକାଲି ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ ଟିଟଲାଗଡ଼ ଏଡିଜେ କୋର୍ଟ। ଯୁଦ୍ଧ ପୂର୍ବରୁ ସୈନିକମାନଙ୍କୁ ପ୍ରସ୍ତୁତ କରୁଛି ବିଜେଡି। ଆଗକୁ ଥିବା ପୌର ନିର୍ବାଚନ ଓ 2019ର ସାଧାରଣ ନିର୍ବାଚନ ପାଇଁ ଦଳର ତୃଣମୂଳ ସ୍ତରର ପର୍ଯ୍ୟବେକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଫୋକସ୍ରେ ରହିଛି ସଂଗଠନ ମଜବୁତ, କେନ୍ଦ୍ର ଅବହେଳା ଓ ବିରୋଧୀଙ୍କ ଅପପ୍ରଚାର କାଉଣ୍ଟର। ଦଳରେ ଅସନ୍ତୁଷ୍ଟ ଥିବା ଦ୍ୱିତୀୟ ଓ ତୃତୀୟ ଧାଡ଼ିର ନେତାମାନଙ୍କୁ ସନ୍ତୁଷ୍ଟ କରିବାକୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଯାଇଥିବା ଚର୍ଚ୍ଚା ହେଉଛି।
ପଞ୍ଚାୟତ ନିର୍ବାଚନରେ ଝଟକା ପରେ ଦଳକୁ ତୃଣମୂଳ ସ୍ତରରୁ ସଂଗଠନ ଚିନ୍ତା। 2019 ଫାଇନାଲ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ପ୍ଲେୟର। ଦଳର ବରିଷ୍ଠ ନେତାମାନେ ମାଷ୍ଟର ଟ୍ରେନର ଭାବେ ପର୍ଯ୍ୟବେକ୍ଷକମାନଙ୍କୁ ଦେଉଛନ୍ତି ପ୍ରଶିକ୍ଷଣ। ଫୋକସରେ ରହିଛି ମାଇକ୍ରୋ ଲେଭେଲ ପଲିଟିକାଲ ମ୍ୟାନେଜମେଣ୍ଟ। ଖାସ୍ ସେଇଥିପାଇଁ ବ୍ଲକ ଓ ପୌର ପରିଷଦର ପର୍ଯ୍ୟବେକ୍ଷକ ନେଇ ଚାଲିଛି ପ୍ରଶିକ୍ଷଣ। ଦଳର ହେଭିୱେଟ୍ ନେତାମାନଙ୍କୁ ନିର୍ଦ୍ଦିଷ୍ଟ ଟପିକ୍ ଦିଆଯାଇଛି, ସେହି ଅନୁସାରେ ସେମାନେ ପର୍ଯ୍ୟବେକ୍ଷକମାନଙ୍କୁ ଦେଉଛନ୍ତି ପ୍ରଶିକ୍ଷଣ। କେନ୍ଦ୍ରୀୟ ଅବହେଳା, ଜାତୀୟ ରାଜନୀତିରେ ବିଜେଡିର ଭୂମିକା, ବିରୋଧୀଙ୍କ ଅପପ୍ରଚାର ଓ ତାକୁ ପ୍ରତିହତ କରିବାର ଯୋଜନା ଏବଂ ଆମ ଗାଁ ଆମ ବିକାଶ ଭଳି ବିଷୟବସ୍ତୁ ଉପରେ ପର୍ଯ୍ୟବେକ୍ଷକମାନଙ୍କୁ ଅବଗତ କରାଯାଉଛି। ସୋସିଆଲ ମିଡିଆର ବ୍ୟବହାର ଏବଂ ମୋଟିଭେସନାଲ ଟକ୍ ବି ରହିଛି।
ତୃଣମୂଳ ସ୍ତରରେ ସଂଗଠନ ମଜବୁତ ଏବଂ ରାଜ୍ୟ ସରକାରଙ୍କ ସଫଳ ଯୋଜନା ଗାଁ ଗାଁରେ ପହଞ୍ଚାଇବାକୁ ବି ପର୍ଯ୍ୟବେକ୍ଷକମାନଙ୍କୁ ଅବଗତ କରାଯାଉଛି।
ଏବେ ବ୍ଲକ ସ୍ତରରେ, ଏନ୍ଏସି ମ୍ୟୁନିସିପାଲିଟି ସ୍ତରରେ ଅନେକ ନେତାମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ମାଇକ୍ରୋ ଲେବୁଲରେ ସେମାନେ କାମ କରିବେ ଏବଂ ଲଗାତାର କେନ୍ଦ୍ରୀୟ ଅବହେଳା କଥା ମଧ୍ୟ ଅଛି। କେଉଁଭଳି ପର୍ଯ୍ୟାୟରେ ସଂଗଠନକୁ ନେବେ, ନିର୍ଣ୍ଣାୟକ ଭୂମିକା ନିଭେଇବେ, ସେଇଥିପାଇଁ ଆଲୋଚନା ରହିବ।
କିଛିଦିନ ତଳେ ବିଜେପି ଆରମ୍ଭ କରିଥିଲା ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ, ଯେଉଁଥିରେ ବିସ୍ତାରକ ଓ ବିଚାରକ ବିଜେପି ରଣନୀତିକୁ ଆଗକୁ ବଢ଼ାଉଛନ୍ତି। ଚର୍ଚ୍ଚା ହେଉଛି ତାକୁ କାଉଣ୍ଟର କରିବା ଲାଗି ଏହି ପର୍ଯ୍ୟବେକ୍ଷକମାନଙ୍କୁ ପ୍ରଶିକ୍ଷଣ ଦେବା ଆରମ୍ଭ କରିଛି ବିଜେଡି, ଯାହାକୁ ଉଭୟ ବିଜେପି ଏବଂ କଂଗ୍ରେସ ସମାଲୋଚନା କରିଛନ୍ତି।
ଯେତେବେଳେ ଥ୍ରେଟ୍ ଆସିଛି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବ୍ୟାପକ ସଂଗଠନ ଚଲାଉଛି, ବିଜୁ ଜନତା ଦଳ କାହିଁ ନା କାହିଁ କେଉଁଠି ଭୟଭୀତ ହୋଇଯାଇଛି ଏବଂ ସେମାନଙ୍କୁ ଲାଗୁଛି ଯେ ନବୀନ ବାବୁଙ୍କ ଯେଉଁ କ୍ରେଜ୍ ଓଡ଼ିଶାରେ ଥିଲା, ନବୀନ ବାବୁଙ୍କ ନାଁରେ ଲୋକେ ଭୋଟ ଦେଉଥିଲେ, ସେ କ୍ରେଜ୍ ନାହିଁ। ତୃଣମୂଳ ସ୍ତରରେ ସଂଗଠନ ନ କଲେ ବିଜୁ ଜନତା ଦଳ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେଇପାରିବନି। ସେମାନେ ଗୋଟେ ପ୍ରୟାସ ଚଳାଇଛନ୍ତି।
ବର୍ତ୍ତମାନ ତାଙ୍କର ଅବସ୍ଥା କ'ଣ ସେ ଜାଣିପାରିଲେ ପଞ୍ଚାୟତ ନିର୍ବାଚନ ପରେ। ଆଗରୁ ବେଖାତିର କରୁଥିଲେ ବିରୋଧୀ ଦଳ ଗୁଡ଼ିକୁ, ଏବେ ବର୍ତ୍ତମାନ ତାଙ୍କର ସଦ୍ବୁଦ୍ଧି ଉଦୟ ହୋଇଛି ଏବଂ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଦଳର ଭାବମୂର୍ତ୍ତିକୁ ଉଦ୍ଧାର କରାଯାଇପାରିବ ଏବଂ ସ୍ଥିତିକୁ ଉଦ୍ଧାର ରକ୍ଷା କରାଯାଇପାରିବ।
ପଞ୍ଚାୟତ ନିର୍ବାଚନ ପରେ ବଦଳିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଦଳର ରଣକୌଶଳ ବି ବଦଳିଛି। ଆସନ୍ତାକାଲି ନିଜେ ବିଜେଡି ସୁପ୍ରିମୋ ପର୍ଯ୍ୟବେକ୍ଷକମାନଙ୍କୁ ଦେବେ ଗୁରୁମନ୍ତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନୂଆ ରେଟ୍ରେ ବିକ୍ରି କର ପୁରୁଣା ସାର। ଜିଏସ୍ଟି ଲାଗୁ ପରେ ମାର୍କଫେଡ୍ ସହ ବ୍ୟବସାୟୀଙ୍କୁ ଏ ନିର୍ଦ୍ଦେଶ ଦେଇଛି ସମବାୟ ବିଭାଗ। ଜିଏସ୍ଟି ଲାଗୁ ଯୋଗୁଁ ୟୁରିଆ ସାରର ରେଟ୍ କମିବା ପରେ ବି ଚାଷୀ ପୁରୁଣା ଦାମରେ ସାର କିଣୁଥିବା ନଜରକୁ ଆସିବା ପରେ ଏହି ପଦକ୍ଷେପ ନେଇଛି ସମବାୟ ବିଭାଗ। ଏଥିରେ ଖିଲାପ ହେଲେ କାର୍ଯ୍ୟାନୁଷ୍ଠାନର ଧମକ ବି ଦେଇଛି। କେନ୍ଦ୍ର ରସାୟନ ଓ ସାର ମନ୍ତ୍ରାଳୟ ୟୁରିଆ ବିକ୍ରି ଉପରେ ନଜର ରଖିବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିବା ପରେ ସରକାର ତତ୍ପର ହୋଇଛନ୍ତି।
ବାରିପଦାର ଭାଗଚାଷୀ ଲକ୍ଷ୍ମଣ ମାର୍ନି 3 ଏକର ଜମିରେ ଧାନ ଚାଷ କରିଛନ୍ତି। ଲକ୍ଷ୍ମଣ ଜିଏସ୍ଟି ଲାଗୁ ପରେ ୟୁରିଆ ସାରର ଦାମ କମିଛି, ଏ ଖବର ତାଙ୍କ ପାଖରେ ନାହିଁ। ତେଣୁ ଦୋକାନୀ ଯାହା କହିଛନ୍ତି ସେଇ ଦାମ ଦେଇ ସାର କିଣିଛନ୍ତି ଲକ୍ଷ୍ମଣ। ଆଉ ଜଣେ ଚାଷୀ ରୁହିଆ ମୁର୍ମୁ, ତାଙ୍କ କହିବା କଥା ଆଗ ଅପେକ୍ଷା ଏବେ ସାର ଦାମ ବଢ଼ିଯାଇଛି। ଏ କେବଳ ଜଣେ ବା ଦୁଇ ଜଣ ଚାଷୀଙ୍କ ସମସ୍ୟା ନୁହେଁ। ଜିଏସ୍ଟି ଲାଗୁ ପରେ ୟୁରିଆର ଦାମ କମିଥିଲେ ବି ଚାଷୀଙ୍କୁ ଅଧିକା ଦାମରେ ସାର କିଣିବାକୁ ପଡୁଥିବା ଅଭିଯୋଗ ହୋଇଛି।
ସେ ଲକ୍ଷ୍ମୀ ପ୍ରୋଜେକ୍ଟରେ ମୁଁ କିଣୁଛି, 22 ଟଙ୍କା ଲେଖା ଆମର ୟୁରିଆ ଚାଲୁଛି। ସାର୍, ଆମେ ଜାଣିନି କେମିତି, ଆମର ସେ ଦୋକାନ ରେଟ୍ ଯାହା ଦେଇଛୁ ଆମେ ସେଇ ରେଟ୍ରେ ଆମେ ଆଣିଛୁ। ଆଉ ଗଲା ବର୍ଷ ଯେତିକି ରେଟ୍ ହେଇଥିଲା, ଏବେ ବି ଏଇ ବର୍ଷ ବି ସେମିତି ରେଟ୍ରେ ଆମେ ଦେଉছি।
ବର୍ତ୍ତମାନ ୟୁରିଆ ରେଟ୍ 20 ଟଙ୍କା କରି ବଢ଼ିଛି, କିନ୍ତୁ ଦୋକାନୀ ଭାଇମାନେ ଯେ GST ରେଟ୍ର MRP କିଛି ଲେଖିକିନା କିଛି ଦେଉନାହାନ୍ତି।
ଚାଷୀଙ୍କୁ ସାର ପାଇଁ ଅଧିକ ଦାମ ଦେବାକୁ ପଡୁଥିବା ଅଭିଯୋଗ ଆସିବା ପରେ ତତ୍ପର ହୋଇଛି ସମବାୟ ବିଭାଗ। ପୂର୍ବର ଷ୍ଟକକୁ ଜିଏସ୍ଟି ଦରରେ ବିକ୍ରି ପାଇଁ ମାର୍କଫେଡକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର 2700 ପ୍ରାଥମିକ କୃଷି ସମବାୟ ସମିତି ମଧ୍ୟରୁ ପ୍ରାୟ 1800 ସମିତି ମାର୍କଫେଡରୁ ସାର ଆଣି ନିଜ ଗୋଦାମରେ ଗଚ୍ଛିତ ରଖିଛନ୍ତି। କେନ୍ଦ୍ରର ନିର୍ଦ୍ଦେଶ ଅନୁସାରେ ଏମାନଙ୍କୁ ମଧ୍ୟ ନୂଆ ଦାମରେ ସାର ବିକିବାକୁ କୁହାଯାଇଛି। ଜିଏସ୍ଟି ଲାଗୁ ପରେ ସାର ଉପରେ ଟିକସ 12ରୁ 5%କୁ ହ୍ରାସ ପାଇଥିବା ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ରସାୟନ ଓ ସାର ମନ୍ତ୍ରାଳୟ ଲେଖିଥିବା ଚିଠିରେ ଉଲ୍ଲେଖ କରିଛି। ତେଣୁ ଓଡ଼ିଶା ସମେତ ଅନ୍ୟ ରାଜ୍ୟରେ ୟୁରିଆ ସାରର ଦାମ କମିବ। ସେପଟେ କିଛି କମ୍ପାନୀ ରାଜ୍ୟକୁ ପଠାଉଥିବା ସାରର ପରିମାଣ କମ୍ କରି ଦେଇଥିବାରୁ ଚିନ୍ତା ପ୍ରକଟ କରିଛି ମନ୍ତ୍ରାଳୟ। ତେଣୁ ଚାଷୀଙ୍କୁ କିପରି ପର୍ଯ୍ୟାପ୍ତ ସାର ମିଳିପାରିବ ସେ ନେଇ ଜିଲ୍ଲାପାଳ ଓ କୃଷି ଅଧିକାରୀମାନେ ନଜର ରଖିବାକୁ କହିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରର ଚିଠି ପାଇବା ପରେ ସାର ଗୋଦାମରେ ଯାଞ୍ଚ ସହ ଖିଲାପି ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛି ସମବାୟ ବିଭାଗ।
ଯଦି GST କମ୍ ହେବ, ସେମାନେ ସେ କମ୍ ରେଟ୍ରେ ବିକିବା ପାଇଁ ବାଧ୍ୟ। They would put the slip. ତାଙ୍କ ପାଖରେ ଓଲ୍ଡ ମେଟେରିଆଲ ଥାଉ କି ପ୍ରେଜେଣ୍ଟ ମେଟେରିଆଲ ଥାଉ, ଯଦି ସେମାନେ ସେ ଅନୁସାରେ ନ ବିକିଲେ, they must be seized and they must be taken to task. କାଲି ଅର୍ଡ଼ର କରିଛି, ଆମର ଡାଇରେକ୍ଟର ମେଟ୍ରୋଲୋଜି ଆଉ ଅଲ୍ ସିଏସ୍ଙ୍କୁ ମୁଁ ଅର୍ଡ଼ର କରିଦେଇଛି।
ନୂଆ ଦାମରେ ସାର ବିକିବା ପରେ ମାର୍କଫେଡର ଯାହା କ୍ଷତି ହେବ ସମବାୟ ବିଭାଗ ଭରଣା କରିବ। ବାରିପଦାରୁ ମାଣିକଲାଲ ପାଣି, ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଓଡ଼ିଆ ସ୍ପ୍ରିଣ୍ଟର ଦୂତି ଚାନ୍ଦଙ୍କୁ ଆଶ୍ୱସ୍ତି। ଆଉ 2 ମାସ ପର୍ଯ୍ୟନ୍ତ ସମସ୍ତ ଆଥଲେଟିକ୍ସ ପ୍ରତିଯୋଗିତାରେ ଭାଗ ନେଇପାରିବେ ଦୂତି। ଆଇଏଏଫ୍ର ମହିଳା ଆଥଲେଟ୍ଙ୍କ ଆଣ୍ଡ୍ରୋଜେନ୍ ସମ୍ପର୍କିତ ନିୟମର ନିଲମ୍ବନ ଅବଧିକୁ ଆହୁରି 2 ମାସ ବଢ଼ାଇ ଦେଇଛନ୍ତି ସର୍ବୋଚ୍ଚ କ୍ରୀଡ଼ା ଅଦାଲତ କ୍ୟାସ୍। ଟ୍ରାକ୍ରେ ଅଟକିବନି ଓଡ଼ିଆ ସ୍ପ୍ରିଣ୍ଟର ଦୂତି ଚାନ୍ଦଙ୍କ ପାଦ।
ଅନ୍ତର୍ଜାତୀୟ ଆଥଲେଟିକ୍ସ ମହାସଂଘ ଆଇଏଏଫ୍ର ହାଇପର ଆଣ୍ଡ୍ରୋଜେନିଜମ୍ ରେଗୁଲେସନର ନିଲମ୍ବନ ଅବଧି ବଢ଼ିବା ପରେ ଆଶ୍ୱସ୍ତ ହୋଇଛନ୍ତି ଦୂତି। ଆଥଲେଟ୍ଙ୍କ ଆଣ୍ଡ୍ରୋଜେନ୍ ମାତ୍ରାକୁ ନିର୍ଦ୍ଧାରଣ କରୁଥିବା ଏହି ନିୟମର ନିଲମ୍ବନ ଅବଧିକୁ ଆସନ୍ତା ସେପ୍ଟେମ୍ବର ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି Court of Arbitration of Sports CAS। ପୂର୍ବରୁ 2015 ଜୁଲାଇରେ ହାଇପର ଆଣ୍ଡ୍ରୋଜେନିଜମ୍ ରେଗୁଲେସନକୁ 2017 ଜୁଲାଇ ପର୍ଯ୍ୟନ୍ତ ସସ୍ପେଣ୍ଡ କରିଥିଲେ ସୁଇଜରଲ୍ୟାଣ୍ଡରେ ଥିବା ଏ ସର୍ବୋଚ୍ଚ କ୍ରୀଡ଼ା ଅଦାଲତ। ତେବେ ସେପ୍ଟେମ୍ବର ଶେଷ ସୁଦ୍ଧା ଆଣ୍ଡ୍ରୋଜେନ୍ ସମ୍ପର୍କିତ ସମସ୍ତ ବୈଜ୍ଞାନିକ ପ୍ରମାଣ ଦାଖଲ କରିବାକୁ ଆଇଏଏଫ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଏହି ସମୟ ମଧ୍ୟରେ ରିପୋର୍ଟ ଦାଖଲ ନହେଲେ ଆଣ୍ଡ୍ରୋଜେନ୍ ରେଗୁଲେସନକୁ ଅସିଦ୍ଧ ଘୋଷଣା କରାଯିବ ବୋଲି କ୍ରୀଡ଼ା କୋର୍ଟ କହିଛନ୍ତି। ସେପଟେ ସିଏଏସ୍ଙ୍କ ଏହି ନିର୍ଦ୍ଦେଶ ଫଳରେ ଦୂତି ଆହୁରି 2 ମାସ ପର୍ଯ୍ୟନ୍ତ ସମସ୍ତ ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇପାରିବେ।
ତ ବହୁତ ଟେନସନ୍ ମଧ୍ୟ ଥିଲି, କିନ୍ତୁ ଆଜି ଏଇ କଥା ମୋତେ ଟିକେ ଆଶ୍ୱସ୍ତି ଦେଇଛି। ଯେହେତୁ ଆଉ 2 ମାସ ଏକ୍ସଟେଣ୍ଡ ହେଇଛି, ମାନେ ତା ଭିତରେ ମୋର ଯୋଉ ବଡ଼ ବଡ଼ ଖେଳ ଅଛି, ଲଣ୍ଡନ ଅଲମ୍ପିକ୍, ୱାର୍ଲଡ ଚାମ୍ପିଅନସିପ୍ ଖେଳ, ପ୍ଲସ୍ ମୋର ୱାର୍ଲଡ ୟୁନିଭର୍ସିଟି ମିଟ୍, ଦୁଇଟା କମ୍ପିଟିସନ୍ ବି ଅଛି, ସେଥିରେ ତାହେଲେ ଭାଗ ନେବାର କୌଣସି ଅଫସୋସ ରହିବନି। ତ ଭଗବାନଙ୍କ ଆଶୀର୍ବାଦ ଅଛି, ଯଦି ଭଲ ହୁଏ ତାହେଲେ ନିଶ୍ଚୟ କେସ୍ ମୁଁ ପୁରା ଜିତି ପାରିବି। ତାର ଯଦି ସବୁଦିନ ପାଇଁ କେସ୍ଟା ସ୍ଥଗିତ ହେଇଯିବ, ତାହେଲେ ସବୁଠୁ ବେଟର ହେବ, ମୋ ପରି ଆଥଲେଟ୍ ମାନେ ମଧ୍ୟ ଉପକୃତ ହେବେ ଆଉ ମୁଁ ବିନା ଟେନସନରେ ଟ୍ରେନିଂ ଉପରେ ବେଶୀ ଧ୍ୟାନ ଦେଇପାରିବି।
ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଆଇଏଏଫ୍ର ବର୍ତ୍ତମାନର ଆଣ୍ଡ୍ରୋଜେନ୍ ନିୟମକୁ ହାସ୍ୟାସ୍ପଦ ବୋଲି କହିଛନ୍ତି। ଏହା ହରମୋନ୍ ଯୋଗୁଁ ଅତି ଡେଙ୍ଗା ହେଉଥିବା ବାସ୍କେଟବଲ ଖେଳାଳିଙ୍କୁ ବ୍ୟାନ୍ କଲା ଭଳି ଉଲ୍ଲେଖ କରି ସେ ଟ୍ୱିଟ୍ କରିଛନ୍ତି। ଅନ୍ୟପକ୍ଷରେ ଶୁକ୍ରବାର ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଲୋକସଭାରେ ଦୂତି ଚାନ୍ଦଙ୍କ ପ୍ରସଙ୍ଗ ଉଠାଇଥିଲେ। ସିଏଏସ୍ରେ ମାମଲା ଲଢ଼ିବା ଦିଗରେ ଦୂତିଙ୍କୁ ସରକାର ସାହାଯ୍ୟ କରିବା ଉଚିତ ବୋଲି କହିଥିଲେ ଭର୍ତ୍ତୃହରି।
Dutee Chand is a aspiring gold medalist. That's what was proved in Bhubaneswar athletes and other athletes also. Here is a case that we have to say that there is a conflict of interest, and accordingly the respective ministry or minister may be approached to take up this case.
We will definitely take this matter through our Honorable Youth Affairs and Sport Minister. I will bring to his notice our athletes will get the justice so that they can win gold medal for India in Olympics.
ଏସବୁ ଭିତରେ ଦୂତି ଚାନ୍ଦଙ୍କୁ ଅଗଷ୍ଟରେ ଲଣ୍ଡନରେ ହେବାକୁ ଥିବା ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାଗ ନେବା ଲାଗି ନିମନ୍ତ୍ରଣ ମିଳିଛି। ବ୍ୟୁରୋ ଇନପୁଟ୍ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟରେ ଭାରତର ବିରାଟ ବିଜୟ। ଗଲ୍ରେ ଖେଳାଯାଇଥିବା ଏହି ମ୍ୟାଚ୍ର ଚତୁର୍ଥ ଦିନରେ ହିଁ ଶ୍ରୀଲଙ୍କାକୁ 304 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ। 550 ରନ୍ ଟାର୍ଗେଟର ପିଛା କରିଥିବା ଘରୋଇ ଟିମ୍ ଦ୍ୱିତୀୟ ଇନିଂସରେ 245ରେ ଅଲ୍ ଆଉଟ୍ ହୋଇଯାଇଛି। ଭାରତ ପକ୍ଷରୁ ଦୁଇ ସ୍ପିନର ଆର୍ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା 3ଟି ଲେଖାଏଁ ୱିକେଟ୍ ନେଇ ଦଳର ବିଜୟରେ ମୁଖ୍ୟ ଭୂମିକା ନେଇଥିଲେ। ପୂର୍ବରୁ ଆଜି କ୍ୟାପ୍ଟେନ୍ କୋହଲିଙ୍କ ଶତକ ପରେ ଭାରତ 3 ୱିକେଟ୍ରେ 240 ରନ୍ ସଂଗ୍ରହ କରି ପାଳି ସମାପ୍ତି ଘୋଷଣା କରିଥିଲା। ପୂର୍ବରୁ ପ୍ରଥମ ଇନିଂସରେ ଭାରତ 600 ରନ୍ କରିଥିବା ବେଳେ ଶ୍ରୀଲଙ୍କା 291 ରନ୍ କରିଥିଲା। ବିସ୍ଫୋରକ 190 ରନ୍ କରିଥିବା ଶିଖର ଧୱନଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଥିଲା। ପୁରୀରେ ପାକିସ୍ତାନୀ ତୀର୍ଥଯାତ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ସୁଦୂର ପାକିସ୍ତାନରୁ ଶ୍ରୀକ୍ଷେତ୍ର ଛୁଟି ଆସିଛନ୍ତି 94 ଜଣିଆ ହିନ୍ଦୁ ତୀର୍ଥଯାତ୍ରୀ ଦଳ। ଏମାନେ ସମସ୍ତେ ପାକିସ୍ତାନ ସିନ୍ଧ ପ୍ରଦେଶ ବାସିନ୍ଦା। ଜୀବନରେ ପ୍ରଥମ ଥର ପାଇଁ ଜଗନ୍ନାଥ ଧାମରେ ପାଦ ଦେବା ସହ ଶ୍ରୀଜୀଉଙ୍କୁ ଦର୍ଶନ କରି ଧନ୍ୟ ମଣିଥିବା କହିଛନ୍ତି ଏହି ତୀର୍ଥଯାତ୍ରୀ। ଏଥିସହ ପୁରୀ ଗୋବର୍ଦ୍ଧନ ପୀଠ ଯାଇ ହିନ୍ଦୁ ଧର୍ମର ଧର୍ମଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ଏହି ଅବସରରେ ଏଭଳି ତୀର୍ଥଯାତ୍ରା ଭାରତ ଓ ପାକିସ୍ତାନକୁ ପୁଣି ଥରେ ଗୋଟିଏ ସୂତ୍ରରେ ବାନ୍ଧିପାରିବ। ଅଖଣ୍ଡ ଭାରତ ପାଇଁ ଗୁଳିଗୋଳା ନୁହେଁ, ସନାତନ ଧର୍ମର ବୈଦିକ ସିଦ୍ଧାନ୍ତର ଆବଶ୍ୟକତା ରହିଛି ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି।
बड़े हज़ारों साल पुराने मंदिर हैं, उसके दर्शन किए हैं, बहुत आनंद आ रहा है। बस ये विश्व के लिए मांगे, विश्व का भला, विश्व की प्रार्थना मांगे है। हम वहाँ भी विश्व की प्रार्थना मांगते हैं, पूरे विश्व में कल्याण हो। जी हाँ।
दार्शनिकता, व्यावहारिकता और वैज्ञानिकता के बल पर पाकिस्तान भारत होगा ही। यहाँ पाकिस्तान से आए हुए मान्य भक्तों ने भी इसी उद्गार को व्यक्त किया है, भारत अखंड होगा ही। हर हर महादेव।
ଶେଷରେ ହେଡଲାଇନ୍ସ ପୁଣିଥରେ। ସତ୍ୟପାଠ ପ୍ରସଙ୍ଗରେ ବିଜେଡିର କାଉଣ୍ଟର ଆଟାକ୍। ନିର୍ବାଚନ ଖର୍ଚ୍ଚ ନେଇ ଜୁଏଲ ମିଥ୍ୟା ସତ୍ୟପାଠ ଦେଇଥିବା ଅଭିଯୋଗ, ଇସ୍ତଫା ଦାବି। ଏଣେ ରାଜ୍ୟପାଳଙ୍କୁ ଫେରାଇ ଦେଲା ବିଜେପି। ଚେକ୍ ବାଉନ୍ସ ମାମଲାରେ ଗିରଫ ପରେ ଅଭିନେତା ଭୂପିନ୍ଦରକୁ ବେଲ୍, ପତ୍ନୀ ଫେରାର। ଉଭୟଙ୍କ ନାଁରେ ଜାରି ହୋଇଥିଲା ଏନ୍ବିଡବ୍ଲ୍ୟୁ। ଫିଲ୍ମ ତିଆରି ପାଇଁ ଟଙ୍କା ନେଇ ଫେରାଇ ନଥିବା ଅଭିଯୋଗ। ବ୍ରାହ୍ମଣୀ ଖରସ୍ରୋତା ବନ୍ୟାରେ ଉବୁଟୁବୁ ଯାଜପୁର, କେନ୍ଦ୍ରାପଡ଼ା ଓ ଢେଙ୍କାନାଳ ଶତାଧିକ ଗାଁ। ବରୀ ବ୍ଲକର 60 ଫୁଟର ଘାଇ। ସେପଟେ ସୁବର୍ଣ୍ଣରେଖାରେ କମୁଛି ଜଳସ୍ତର। ଭୀମସାର ନିର୍ଦ୍ଦେଶକଙ୍କ କ୍ୱାର୍ଟର ଉପରେ ଡାକ୍ତରୀ ଛାତ୍ରଙ୍କ ଆକ୍ରମଣ ପରେ ତାତିଲେ ପବ୍ଲିକ, ଘେରିଲେ ଥାନା। ଅଭିଯୋଗକୁ ପିଜି ଛାତ୍ରଙ୍କ ଖଣ୍ଡନ, ଡାକ୍ତରଙ୍କୁ ଷ୍ଟିଙ୍ଗ କରି ଚର୍ଚ୍ଚାରେ ଥିଲେ ଡିରେକ୍ଟର।
ବିଜେଡି ନେତା ଅଭିମନ୍ୟୁଙ୍କ ହତ୍ୟା ପଛରେ ରହିଛି କେଉଁ ମାଷ୍ଟର ମାଇଣ୍ଡଙ୍କ ହାତ? ଓଟିଭିକୁ ପତ୍ନୀ ଟୁକୁନିଙ୍କ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା। କହିଲେ, ପୋଲିସ ଡିଜିଙ୍କୁ ଭେଟି ଅଧିକ ତଦନ୍ତ ପାଇଁ କରିବି ଦାବି। ନୂଆ ରେଟ୍ରେ ବିକ ପୁରୁଣା ସାର। ଜିଏସ୍ଟି ଲାଗୁ ପରେ ମାର୍କେଟ ଓ ବ୍ୟବସାୟୀଙ୍କ ସମବାୟ ବିଭାଗର ନିର୍ଦ୍ଦେଶ। ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଏବଂ ଓଡ଼ିଆ ସ୍ପ୍ରିଣ୍ଟର ଦୂତି ଚାନ୍ଦଙ୍କ ଆଶ୍ୱସ୍ତି, 2 ମାସ ଯାଏଁ ସବୁ ପ୍ରତିଯୋଗିତାରେ ନେଇପାରିବେ ଭାଗ। ଆଣ୍ଡ୍ରୋଜେନ୍ ସମ୍ପର୍କିତ ନିୟମର ନିଲମ୍ବନକୁ ଆଉ 2 ମାସ ବଢ଼ାଇଲା କ୍ୟାସ୍। ସମୟ ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।